ଦଉନା ସେପଟୁ। ଆରେ ସିଦ୍ଧାନ୍ତ ଭାଇ, ତମେ ଏଠି? ହଁ, ରହୁଛି। ଆମ ଫିଲ୍ମର ସିଦ୍ଧାନ୍ତ ଭାଇ। ହଁ, ରହୁଛି। ଆରେ ଭାଇ, ବସ ବସ। କ'ଣ ଭାଇ, ଫିଲ୍ମ ସୁଟିଂ ଅଛି କି କ'ଣ? କିଛି କହୁନା ଭାଇ। ଆମେ ତ ହଉଛି ପୋଲିସ ଚାକିରିଆ ଲୋକ, 24 ଘଣ୍ଟା ଡ୍ୟୁଟି, କେବେ ଚୋର ପଛରେ ତ କେବେ ରାସ୍ତା କଡ଼ରେ। ଏମିତି ଟିକେ ଫୁର୍ସତ ପାଇଲେ ଫୋନରେ କଥା ହେଇଯାଉଛି। ଆଉ ତମର କ'ଣ ଅଛି ଭାଇ କହିଲ? କେବେ ରଚନା ତ କେବେ ଅନୁ ଚୌଧୁରୀ।
ସାର୍ ନମସ୍କାର।
ମୋ ନାଁ ମାଳ। ଶୁଭେନ୍ଦୁ ସ୍ୱାଇଁଙ୍କ ନୂଆ ସିନେମା ସୁଟିଂ ହବ କି? ତାଙ୍କର ସେ ସିନେମା ଚକା ଚକା ଭଉଁରୀ ନାଚ ଲଭ୍ ସିନ୍ଟେ କରିଥିଲ, ଓଡ଼ିଆ ଓଡ଼ିଆ ଲାଗୁଥିଲା।
ସେ ସିନେମା ଦେଖିଲେ ନା ମୋ ଦେହ ପୁରା ସିରି ସିରି ହେଇଯାଏ। 100 ଥର ଦେଖିଛି। ତମର ସିନେମାରେ ଲଭ୍ ଅଛି ଟି? ଲଭ୍ ନଥିଲେ କିନ୍ତୁ ସିନେମା ହିଟ୍ ହବନି।
ଧେତେରି, କି ଲଭ୍ ହେଲା କେଜାଣି, ସମସ୍ତେ ସେଇ ଲଭ୍ ପଛରେ ବାଇଆ। ସେ ଲଭ୍ ରୋଗଟା ପ୍ରଡ୍ୟୁସର ଆଉ ଡାଇରେକ୍ଟର ଗୁଡାଙ୍କୁ ଡାଇବେଟିସ୍ ଭଳିଆ ମାଡ଼ି ଧରିଛି।
ଆରେ ଯା ବା, ଏଗୁଡ଼ା କ'ଣ ସବୁ ଓଡ଼ିଆ ଲଭ୍ କି?
ଆଉ
ମାଡ୍ରାସୀ ଲଭ୍ ଦେଖିଲୁ, ବହୁତ ଖୋଟା ପାଣି ପିଇଲୁ, ପେଟ କାଟିଲା, ମୁଣ୍ଡ ବିନ୍ଧିଲା।
ହଁ ହଁ ହଁ।
ହେଇଠି ସିଦ୍ଧାନ୍ତ ଭାଇ, ଏଥର ଟିକେ ଲଭ୍ ଚାଲୁ, ଓଡ଼ିଆ ଲଭ୍। କ'ଣ କରିବ କିଛି କହୁନ କାହିଁ ସିଦ୍ଧାନ୍ତ ଭାଇ?
କହୁନ ସିଦ୍ଧାନ୍ତ ଭାଇ।
ASI Sabyasachi sir, sub inspector Bijay sir,
Inspector Arun.
ଇଣ୍ଟରପୋଲର fax message ଯଦି ଠିକ୍ ହେଇଥାଏ ତାହେଲେ ତ ଚିନ୍ତାର ବିଷୟ ନିଶ୍ଚୟ। ମେସେଜ ଅନୁସାରେ ବର୍ତ୍ତମାନ ସବୁଠାରୁ ଡ୍ରେଡେଡ୍ ଡନ୍ ହଠାତ୍ ସ୍ୱିଡେନ୍ ଛାଡ଼ି ଦେଇଛି। ଇଣ୍ଟରପୋଲର ସନ୍ଦେହ ସେ ବୋଧେ ଇଣ୍ଡିଆ ଚାଲି ଆସିପାରେ। ଡନ୍ର ଅନେକ ଚେହେରା, ଅନେକ ନାଁ। କେତେବେଳେ ସିଏ ଡାନିଏଲ ତ କେତେବେଳେ ସଲିମ, ପୁଣି କେତେବେଳେ ୟାଙ୍ଗଚୁ। ନାଁ ସାଥିରେ ତାର ଚେହେରା ବଦଳିଯାଏ, ଭାଷା ବି ବଦଳିଯାଏ, କିନ୍ତୁ ଅରିଜିନାଲି ସେ ହେଉଛି ଭାରତୀୟ।
ସାର୍, ଗୋଟେ କ୍ୱେଶ୍ଚିନ୍ ଥିଲା। ସେ ଯେ ଇଣ୍ଡିଆନ୍, ତାର କିଛି ପ୍ରମାଣ ଅଛି?
ଖାଲି ଇଣ୍ଡିଆନ୍ ନୁହେଁ, ସେ ଆମ ଓଡ଼ିଶାର ଲୋକ। ସିଧାସଳଖ କହିବାକୁ ଗଲେ ସେ ଏଇ ସହରର ଲୋକ। ଏଇ ସହରରେ ସେ 20 ବର୍ଷ ତଳେ ରହୁଥିଲା, ଯଦିଓ ତାର ଅସଲ ପରିଚୟ କେହି ଜାଣିନଥିଲେ। ଏଇ ସହରରେ ରହି ସେ ସାରା ଭାରତବର୍ଷରେ ଟେରର ସୃଷ୍ଟି କରୁଥିଲା। ଡ୍ରଗ୍ସ, ୱିମେନ୍ ଟ୍ରାଫିକିଂ ଆଉ ଗୋଲ୍ଡ ସ୍ମଗଲିଂ ଆଦି ଯାବତୀୟ କାମ ସେ କରୁଥିଲା।
ସେତେବେଳେ ଆମ ଡିପାର୍ଟମେଣ୍ଟ କ'ଣ କିଛି କରିନଥିଲା?
କରିଥିଲା। ଜଣେ ଏସ୍ପି ରାଙ୍କର ଅଫିସରଙ୍କୁ ତାକୁ ଖୋଜି ବାହାର କରିବାର ଦାୟିତ୍ୱ ଦିଆଯାଇଥିଲା। ସେ ବି ଅନେକ ବାଟ ଆଗେଇ ଯାଇଥିଲେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ତାକୁ ମାରି ଦିଆଗଲା। ଗୋଟେ ହସ ଖୁସିର ସଂସାର ଉଚ୍ଛନ୍ନ ହେଇଗଲା। ଆଉ ସେ ମାଫିଆ ଡନ୍ ବି ଏ ସହର ଛାଡ଼ି ଏବସ୍କଣ୍ଡ କରିଗଲା। ଏନିୱେ, ଇଣ୍ଟରପୋଲର ଖବର ଅନୁଯାୟୀ ଆମ ସମସ୍ତଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଓଡ଼ିଶାର ସବୁ ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ଉପରେ କଡ଼ା ନଜର ରଖ। କାରଣ ପୋଲିସ ଡିଜି ହେଲେ ବି ମୁଁ ଏକଥା ସ୍ୱୀକାର କରିବାକୁ ବାଧ୍ୟ ହେଉଛି ଯେ ଓଡ଼ିଶା ବର୍ତ୍ତମାନ ଆଣ୍ଟି ସୋସିଆଲ୍ସ, ମାଫିଆ ଆଉ ଟେରରିଷ୍ଟମାନଙ୍କର ହଣ୍ଟିଂ ଗ୍ରାଉଣ୍ଡ ପାଲଟି ଯାଇଛି।
1908 ର ଫଟୋଗ୍ରାଫ। ପାସପୋର୍ଟ ନାଁ Salim Kuddus, address Abu Dhabi and Interpol assessment smuggler. ସୁନା, ମୂର୍ତ୍ତି, ଡ୍ରଗ୍ସର ସ୍ମଗଲିଂ କାରବାର।
Next.
1995 ର ଫଟୋଗ୍ରାଫ। ପାସପୋର୍ଟ ନାଁ Daniel More, address Newport, South Africa. Interpol assessment terrorism, sabotage and destruction.
Next.
Yes sir. Sir, year 2000 Malaya ଦ୍ୱୀପରେ ତାକୁ ସ୍ପଟ୍ କରାଯାଇଥିଲା। ପାସପୋର୍ଟ ନେମ୍ ୟାଙ୍ଗଛୁ, ଏଜ୍ 50। ସାର୍, ଏଥର ଆଲିଗେସନ ଆହୁରି ସିରିୟସ୍। ଚୋରାରେ AK-47, AK-56 ଆଉ ଗ୍ରେନେଡ୍ ସପ୍ଲାଇ କରୁଥିଲା।
ନେକ୍ସଟ।
ବାସ୍, ଇଣ୍ଟରପୋଲର ରିପୋର୍ଟ ଏତିକି।
ନାଇଁ ସାଙ୍ଗ, ତୁ ଯୋଉ ଲୋକଟାକୁ ପିଲାଦିନୁ ଖୋଜୁଛୁ, ମତେ କାହିଁ ଲାଗୁଛି ଏ ଲୋକ ସେ ଲୋକ ନୁହଁ।
ତାହେଲେ ସେ ଲୋକଟା କିଏ ଯେ 20 ବର୍ଷ ତଳେ ଆମ ସଂସାରକୁ ଉଜାଡ଼ି ଦେଇଥିଲା?
20 ବର୍ଷ ତଳର କଥା ବାହାର କରିବା ଯାହା, ନଡ଼ା ଗଦା ଭିତରୁ ଗୋଟେ ଛୁଞ୍ଚି ଖୋଜି ବାହାର କରିବା ସେୟା।
ୱେଟ୍ ୱେଟ୍, 20 ବର୍ଷ ତଳର ଗୋଟେ ପୋଲିସର ରିପୋର୍ଟ ଆମ ଫାଇଲରେ ଅଛି। ସାର୍, ଟିକେ ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ଲେସ୍ଲି ପାଖେ ପୋଲିସ ରିପୋର୍ଟ କେମିତି ପହଞ୍ଚିଲା?
ଆରେ ଲଣ୍ଡନରୁ ତୁ ଯୋଉ ମତେ ଇନଷ୍ଟ୍ରକ୍ସନ ପଠାଉ, ତା ଛଡ଼ା ପୋଲିସ ଡିପାର୍ଟମେଣ୍ଟ ଗୋଟେ ଫାଇଲ ଜେରକ୍ସ ଆଣି ମୁଁ ଲେସ୍ଲିକୁ ଦେଇଥିଲି।
ଦେଖନ୍ତୁ।
ଏଇ ସେ ଲୋକଟି?
ନା, ଇଏ ଜୟନ୍ତ ସିଂ। ଦିଟା ମର୍ଡର କେସ୍ ୟା ଏଗେନଷ୍ଟରେ ଅଛି। ଆପଣ ଯାହାକୁ ଖୋଜୁଛନ୍ତି, ଇଏ ତାରି ଗ୍ୟାଙ୍ଗରେ ଅପରେଟ୍ କରୁଥିଲା। ଆଉ 5 ଜଣ କ୍ରିମିନାଲଙ୍କ ଫଟୋ ମଧ୍ୟ ମୋ ପାଖରେ ଅଛି, କିନ୍ତୁ ଏନକାଉଣ୍ଟରରେ ସମସ୍ତେ ମରିଗଲେ। ଇଏ ବି ଖସିଗଲା, ଆଉ ୟା ବସ୍ ସିଏ ବି ଖସିଗଲା। ସାର୍, ଥରେ ଯଦି ୟା ପତା ମିଳିଯାଆନ୍ତା, ତାହେଲେ ଆପଣ ଯାଇ ତା ବସ୍ ପାଖରେ ପହଞ୍ଚି ପାରନ୍ତେ।
ଏ ଲୋକର ଚେହେରା ମୁଁ ଟିକେ ଭଲ ଭାବରେ ଦେଖିନି। କାହାକୁ ଥରେ ଦେଖିଲେ ମୁଁ ସହଜରେ ଭୁଲି ପାରେନି।
ଏ ୱେଟର,
ଆସୁଛି ସାର୍।
ଗୋଟେ ବିୟର ଆଣିବୁ।
ଆଜ୍ଞା।
ଚିଲ୍ଡ ବିୟର।
ଆଜ୍ଞା।
ଜଲ୍ଦି।
ଆଜ୍ଞା।
ହାଏ।
ଓ, ତାହେଲେ ଆସିଗଲ। ବସ।
ଡ୍ୟୁଟି ଛାଡ଼ି ଆସିବାକୁ ପଡ଼ିଲା।
ତା ଦ୍ୱାରା ଗୋଟିଏ କଥା ପ୍ରମାଣ ହେଇଗଲା।
ଯଥା?
ଯଥା ମୋର ଡାକ ତମ ଡ୍ୟୁଟିଠୁ ତମ ପାଖରେ ବେଶୀ ହେଇଗଲା।
Yes ma'am.
କୁହ, କ'ଣ ମଗେଇବି?
ଚା।
ଓନ୍ଲି?
ୟା।
ଆଚ୍ଛା, 2 କପ୍ ଚା।
Okay madam.
କୁହ।
କ'ଣ କହିବି?
ତମେ ଏମିତି କ'ଣ କରୁଛ ଯେ ମୋ ଅଫରକୁ ମନା କରିଦେଲ, ଅଥଚ ରାଉରକେଲା ପ୍ରୋଗ୍ରାମରେ ହଠାତ୍ ଗୀତ ମଝିରେ ପହଞ୍ଚିଗଲ?
ଆକ୍ଚୁଆଲି ଅଡ଼ିଏନ୍ସ ହାତରୁ ତମ ପାଇଁ କିଛି ତାଳି ଯୋଗେଇବାର ଲୋଭ ମୁଁ ଛାଡ଼ି ପାରିଲିନି।
ମୋତେ ହେଲ୍ପ କରିବା ପାଇଁ ଯେ ତମେ ଖାସ୍ ରାଉରକେଲା ଯାଇଥିଲ, ଏକଥା ମୁଁ କେବେ ବି ବିଶ୍ୱାସ କରିବିନି। ତମେ ଯେମିତି ହଠାତ୍ ପହଞ୍ଚିଥିଲ, ସେମିତି ହଠାତ୍ ବି ଚାଲିଗଲ। ତମର ଚାଲିଚଳନ ବଡ଼ ସନ୍ଦେହଜନକ ଥିଲା।
ତମ ସ୍ପେକୁଲେସନ୍ କ'ଣ?
ପୋଲିସର ଲୋକ ଯେ ନୁହଁ, ସେ କଥା ମୁଁ ବାଜି ମାରି କହିପାରେ, କାରଣ ମୋ ଡାଡି ଜଣେ ପୋଲିସ ଅଫିସର।
ପୋଲିସ ନହେଲେ ଚୋର ହେଇଥାଇପାରେ।
ଚୋର ଯଦି ହେଇଥାଅ, ତାହେଲେ ବେଶ ଡିଗ୍ନିଫାଇଡ ଚୋର ହେଇଥିବ।
Thank you. ହଠାତ୍ ପରିଚୟ ଜାଣିବା ପାଇଁ କାହିଁକି?
ଆରେ, ଉଠି ପଡ଼ିଲ ଯେ?
Just a minute. Jayant Singh, ମୁଁ ଅବିନାଶ ରାୟ, ମୃତ ଏସ୍ପି ଶ୍ରୀନିବାସ ରାୟଙ୍କ ପୁଅ। ଆଜକୁ 20 ବର୍ଷ ତଳେ ନିତ୍ୟା, ପାଲାମଣ୍ଡପ ପାଖକୁ ଆ, କ୍ୱିକ୍।
ଅବିନାଶ, ପ୍ଲିଜ, ଅବିନାଶ, ଅବିନାଶ, ଛାଡ଼ି ଦିଅ ତାକୁ। ଅବିନାଶ, ଛାଡ଼ ତାକୁ।
ଆରେ କ'ଣ ହେଲା? ଅର୍ଜେଣ୍ଟ କାଇଁ ଫୋନ କଲୁ? ଇଏ କିଏ?
ଜୟନ୍ତ ସିଂ ଏଇ ନେଇଯାଏ ୟାକୁ।
ଚାଲ ଭାଇ, ଶ୍ୱଶୁର ବାଡ଼ି ଚାଲ।
ନେତା ବାଇଆ ହେଲେ ଶ୍ରୀମନ୍ଦିରରୁ ନେତ ଖସି ପଡ଼ିବ। ଆମେ ସାଧାରଣ ଲୋକ ସାଧାରଣ ହେଇ ବଞ୍ଚିବାକୁ ଶପଥ ନେଇଛୁ। ଟିକଟ ପାଇଲୁ, ଲୋକଙ୍କ ଦୁଆରେ ହାତ ପାତିଲୁ, ଭିକ ମାଗିଲୁ, ଜିତିଲୁ। ତା ପରଠୁ ସମସ୍ତଙ୍କର ଆମକୁ ହାତ ଯୋଡ଼ିବା ପାଳି। ତଥାପି ଏବେ ବି ଆମେ ସମସ୍ତଙ୍କୁ ହାତ ଯୋଡ଼ୁଛୁ। ଏଇ ତମ ପୋଲିସ ବାଲାଙ୍କୁ ବି ଜୁହାର। ଆଚ୍ଛା, ଲୋକେ କହୁଛନ୍ତି ତମ OIC କୁଆଡ଼େ ଗୋଟେ ଓଡ଼ିଆ ସିନେମା ହିରୋ ଭଳିଆ ଦେଖାଯାଉଛି। ତମେ ଅରୁଣ ଷଡ଼ଙ୍ଗୀ, MLA Gopabandhu Behera.
ମାଳ, ସାର୍ଙ୍କୁ ଗୋଟେ ଚେୟାର ଦିଅ।
ସାର୍।
ଚିହ୍ନା ଦେଲି ପରା।
ଏଇଠି ବସନ୍ତୁ।
ହଁ, ସରି, ବଡ଼ ଭୁଲଟେ ହେଇଗଲା। ଅଫିସକୁ ଆସି ଇନଚାର୍ଜଙ୍କ ଚେୟାରରେ ବସିବାଟା ଆଉ ହବନି, ଆଉ ହବନି, ଆଉ ହବନି, ଆଉ ହବନି। କେଡ଼େ ଭୁଲ ହେଇଗଲା। ଛୋଟ ଲୋକମାନଙ୍କଠୁ ବି କିଛି ଶିଖିବାର ଅଛି ନା। ଲୋକଙ୍କଠୁ ଯାହା ଶୁଣିଥିଲି ସତରେ, ଗୋଟାଏ ଚାଉଳରେ ଗଢ଼ା, ଶାଳ ଗଛ ଭଳି ଲମ୍ବା, ଦେଖିବୁ ଭାଙ୍ଗିଯିବ ପଛେ ନଇବନି।
କିଛି କାମ ଥିଲା?
ନାଇଁ, କିଛି କାମ ନାହିଁ, ଖାଲି ଦେଖିବାକୁ ଆସିଥିଲି। ବହୁତ ଶୁଣିଲି ତମ ବିଷୟରେ। ମୋର କିଛି ଲୋକଙ୍କୁ ତମେ ବସରେ ବାଡ଼େଇଲ, ଭଲ କଲ। ଠିକ ଠିକ, ନିୟମ କାନୁନ ପୁଲିସ ଏସବୁ କିଛି ଅଛି କି ନାହିଁ?
ଏଠି କ'ଣ ପାଇଁ ଆସିଛନ୍ତି?
ଏତେ ରାଗ କାହିଁକି? କାହା ଉପରେ? ଆସିଲା ବେଳଠୁ ମୁଁ ସମ୍ମାନ ଦେଇ କଥା ହଉଛି, ଆଉ ତମେ, ମତେ ଲାଗୁଛି ତମେ କଞ୍ଚା ଲଙ୍କା ଖାଇ ଖାଇ ବଡ଼ ହେଇଛ। ତମକୁ ଦେଖା କରିବାକୁ ଆସିଥିଲି। ନିଅ। ତମ ଭଳି ଅଫିସର ଓଡ଼ିଶା ପାଇଁ ଦରକାର। ତମେ ଖାକି ପିନ୍ଧି ଆଉ ଆମେ ଖାଦି ପିନ୍ଧି ଜନତାଙ୍କ ସେବା କରୁଛେ। ହେଲେ ତମେ ଆମକୁ ଡିଷ୍ଟର୍ବ ନ କଲେ ଭଲ। ତମ ଆମ ଭିତରେ ସମ୍ପର୍କ ଯେତେ ଭଲ ରହିବ, ଜନତା ଜନାର୍ଦ୍ଦନ ସେତେ ଭଲ ସେବା ପାଇବେ। କ'ଣ ରେ ନାରାୟଣ?
ଆପଣ ଠିକ୍ କହିଛନ୍ତି। ଏଇଟା ହେଉଛି ପୋଲିସ ଷ୍ଟେସନ। ବିନା କାମରେ ଏଠି ଆସି ସମୟ ନଷ୍ଟ କରନ୍ତୁନି।
ଆମର ଆସିବା କ'ଣ ଦରକାର? ଥାନା ତ ଏବେ ଆମ ପାଖକୁ ଯିବ।
ହରମ ବେଶୀ କୁହାଳିଆ ହେଇଛି। ସେଇ କଥାଟାକୁ ବାଗେଇକି କହିଲେ ସାହବ ବୁଝିବନି। ଦେବି ଯେ। ମୋ ଦ୍ୱାର ତମ ପାଇଁ ସବୁବେଳେ ମେଲା। ଆସିଲେ ତମ ପାଇଁ ଭଲ, ନ ଆସିଲେ କିଛି କ୍ଷତି ନାହିଁ। ମୁହଁ ଖୋଲି ମାଗିବ, ଖାଲି ହାତରେ ଫେରିବନି। ଚାଲରେ। ପିଲାଦିନୁ ମୋର ବି ସ୍ୱପ୍ନ ଥିଲା, ଖାକି ପିନ୍ଧିବି, ପୁଲିସ ହେବି। ଭାଗ୍ୟରେ ନାହିଁ। ଅଛି ଖାଲି ଲୋକ ସେବା, ଦେଶ ସେବା, ନିସ୍ୱାର୍ଥ ତ୍ୟାଗ ଆଉ ଦେଶ ପାଇଁ ବଳିଦାନର ସୁଯୋଗ। ଏଇ ଖାଦି ସବୁ ଦେଇଯିବା। ବନ୍ଦେ ଉତ୍କଳ ଜନନୀ। କୁହ ବନ୍ଦେ ଉତ୍କଳ ଜନନୀ। ହଁ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
Take your seat.
ମୋ ଖେଳ ଆରମ୍ଭ ହେଇଗଲା।
7 ଜଣ ବମ୍ ଏକ୍ସପ୍ଲୋଜନରେ, ଦଳା ଚକଟାରେ 2 ଜଣ ସ୍ତ୍ରୀ ଲୋକ ଆଉ 3ଟି ପିଲା ମରିଛନ୍ତି। 25 ଜଣ ଲୋକ ଇଞ୍ଜର୍ଡ ହେଇ ବଡ଼ ଡାକ୍ତରଖାନାରେ ଆଡମିଟ୍ ହେଇଛନ୍ତି। ଆଉ ସେମାନଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ଭେରି ସିରିୟସ୍। 2 ଜଣଙ୍କ ଗୋଡ଼ ଉଡ଼ିଯାଇଛି ଆଉ ଜଣଙ୍କର ଗୋଟେ ହାତ ଉଡ଼ିଯାଇଛି। ହଁ Mister DGP, how will you account for it?
ସାର୍, ଯାହା ସବୁ ଘଟିଗଲା ସେସବୁ ଆମ କଳ୍ପନା ବାହାରର କଥା। କାଲି ଜନ୍ମାଷ୍ଟମୀ ଥିଲା, ରାଧାକୃଷ୍ଣ ମନ୍ଦିରରେ ପ୍ରବଳ ଜନଗହଳି ହେଇଥିଲା। ସେଠି କିଏ ଯେ କେତେବେଳେ ବମ୍ ବ୍ଲାଷ୍ଟ କଲା ସେ କଥା ଜାଣିବା ମୁସ୍କିଲ ସାର୍। ତେବେ ଏକ୍ସପ୍ଲୋସିଭ୍ ଏକ୍ସପର୍ଟସ୍, ଫରେନ୍ସିକ୍ ଡିପାର୍ଟମେଣ୍ଟ ଆଉ ଆମ ଇନଭେଷ୍ଟିଗେସନ ସ୍କ୍ୱାଡ୍ କାଲିଠୁ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି ସାର୍।
ସେ ସବୁ ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ। I want result. Do you understand? Result. ତେବେ ଯେତେ ଶୀଘ୍ର ସମ୍ଭବ।
ସାର୍।
ମାଇ ସନ୍, ଆକ୍ସନ୍ ହେଇଗଲା, ଏବେ ରିଆକ୍ସନ୍ ବିଲ୍ଟଅପ୍ କରିବାକୁ ପଡ଼ିବ।
ଆଚ୍ଛା।
ଚାରିଆଡ଼େ କମ୍ୟୁନାଲ ରାୟଟ୍ କେମିତି ହବ ତାର ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ଦେଶ ଦେଶ ଭିତରେ war. Don't worry, my son, don't worry. ବିଦେଶୀ ଏଜେଣ୍ଟ ସବୁ ମୋ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲେଣି। ତୁ ଗୋଟେ କାମ କର, କୁଆଲାଲମପୁର ଡିପୋରୁ ଗୋଟେ ବଡ଼ ଧରଣର କନସାଇନମେଣ୍ଟକୁ ସିପମେଣ୍ଟ କରିବାର ବ୍ୟବସ୍ଥା କର।
Okay dad. ମୋ ଡର କମ୍ୟୁନାଲ ରାଇଟ୍ ଉପରେ। ଦେଶର ବର୍ତ୍ତମାନ ଯେଉଁ ଅବସ୍ଥା, ଥରେ ଯଦି ଦଙ୍ଗା ଆରମ୍ଭ ହେଇଯାଏ ଅବସ୍ଥା ଅସମ୍ଭାଳ ହେଇଯିବ।
ସେଥିପାଇଁ ତ ମୁଁ ଗୋଟେ ପ୍ଲାନ୍ କରିଛି। ମୋର ମ୍ୟୁଜିକ୍ ଟ୍ରୁପକୁ ନେଇ ମୁଁ ବିଭିନ୍ନ ସ୍ପଟକୁ ଯିବି, ଆଉ କମ୍ୟୁନାଲ ବିଦ୍ୱେଷ ଯେମିତି ଲୋକଙ୍କ ଭିତରେ ନ ବଢ଼େ ସେ ଚେଷ୍ଟା ଆମ ଟ୍ରୁପ୍ ତରଫରୁ କରିବୁ।
Yes.
Agent X reporting. Global communication. Over.
Yes, over. ତୁ କୁଆଡ଼େ ଯିବୁ ବୋଲି କହୁଥିଲୁ ନା?
ହଁ, ଫ୍ୟୁଜନକୁ।
ଯା।
ଯା।
ଅବିନାଶ ଏଠି? ଓ, ତା ମାନେ Abinash agent X. Global communication.
May I come in, please?
Come in, Agent X. I am waiting for you.
Good morning, uncle.
You are talking to the DG Police. ତମେ ବର୍ତ୍ତମାନ ଡିଜି ପୋଲିସଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛ ଏଜେଣ୍ଟ ଏକ୍ସ, ଅଙ୍କଲଙ୍କ ସାଙ୍ଗରେ ନୁହଁ।
Sorry, sir.
ତମ ପାଖରୁ ମୁଁ ଲେଟେଷ୍ଟ ରିପୋର୍ଟ ଜାଣିବାକୁ ଚାହେଁ।
ସାର୍, ମନ୍ଦିରରୁ ଯେଉଁ ବମ୍ ବ୍ଲାଷ୍ଟ ହେଲା ତାର ଇନଭେଷ୍ଟିଗେସନ ମୁଁ ଆରମ୍ଭ କରିସାରିଲିଣି। ହେଲେ ମୁଁ ବିଶେଷ କିଛି ଇନଫର୍ମେସନ୍ ପାଇପାରିନି। କିନ୍ତୁ ଗୋଟାଏ ବିଷୟରେ ମୁଁ ଏକଦମ ସିଓର ସାର୍, ଇଣ୍ଟରପୋଲରୁ ଯେଉଁ ମେସେଜ ଆସିଛି ସେଇଟା ଏକଦମ କରେକ୍ଟ କି ଡନ୍ ସ୍ୱିଡେନ୍ ଛାଡ଼ି ଦେଇଛି। ସେ ଏବେ ଭାରତରେ ପହଞ୍ଚି ଯାଇଛି ଆଉ ଆଜିକାଲି ସେ ଏଇଠି ଅଛି।
କିଏ ସିଏ?
ଏପର୍ଯ୍ୟନ୍ତ ମୁଁ ଜାଣିପାରିନି।
ଜାଣିପାରିନ ନା ଜାଣିବାକୁ ଚେଷ୍ଟା କରିନ?
ସାର୍।
ଲୁକ୍ ଏଜେଣ୍ଟ ଏକ୍ସ, କେବଳ ମୋରି ରିକ୍ୱେଷ୍ଟରେ ଇଣ୍ଟରପୋଲ ତୁମକୁ ଏଜେଣ୍ଟ କରି ଏଠିକୁ ପଠେଇଲା। ଆଉ ଏଠୁ ଆସିଲା ପରେ ତୁମର ପ୍ରଥମ କର୍ତ୍ତବ୍ୟ ଥିଲା ଡନ୍କୁ ଖୋଜି ବାହାର କରିବା। କିନ୍ତୁ ତା ନକରି ଏଠିକୁ ଆସିବା ପରେ ତମେ ତୁମର ବାପା ଓ ଭାଇର ହତ୍ୟାକାରୀକୁ ଖୋଜିବାକୁ ଆରମ୍ଭ କରିଦେଲ।
ସାର୍, ଆଜଠୁ 20 ବର୍ଷ ତଳେ ମୋ ବାପା ଓ ଭାଇଙ୍କୁ ମାରି ଦିଆଗଲା। ତା ଆଖି ଆଗରେ ମରଣର ତାଣ୍ଡବ ଲୀଳା ଦେଖି ମୋ ମା ମୂକ ହେଇଗଲା ଆଉ ଆମେ ଦୁଇ ଜଣ ଅନାଥ ହେଇଗଲୁ। ସେତେବେଳେ ଆପଣ ସାର୍, କେବଳ ଆପଣ ସମସ୍ତଙ୍କ ଅଲକ୍ଷରେ ଆସି ମୋ ପାଖରେ ଠିଆ ହେଇଗଲେ।
ତାର କାରଣ ହେଲା ଶ୍ରୀନିବାସ କେବଳ ମୋର ଘନିଷ୍ଠ ବନ୍ଧୁ ନଥିଲା, ପୋଲିସ ଡିପାର୍ଟମେଣ୍ଟର ଗୋଟେ ଜୁଏଲ ଥିଲା। ତା ସ୍ତ୍ରୀ ଆଉ ତାର ଏକମାତ୍ର ବଞ୍ଚିଥିବା ପିଲାଟାକୁ ମୁଁ କେମିତି ଅବହେଳା କରିଥାନ୍ତି?
ଆପଣଙ୍କ ସାହାଯ୍ୟ ଓ ସହାନୁଭୂତି ପାଇ ମୁଁ ବଡ଼ ହେଇଛି, MA pass କଲି। ସୋନିଆ ମୁଁ ଯେତେବେଳେ ଗୋଟେ ମ୍ୟୁଜିକ୍ କମ୍ପାନୀ ଗଢ଼ିବାକୁ ଠିକ୍ କଲୁ, ସେତେବେଳେ ମୋତେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ କହିଲେ। ମୁଁ IPS ହେଲି। ଟ୍ରେନିଂ ପରେ ଆପଣଙ୍କ ସୁପାରିଶରେ ମୁଁ ଲଣ୍ଡନର ସ୍କଟଲାଣ୍ଡ ୟାର୍ଡ଼ରେ ଏସ୍ପିନାଜ ଆଉ କମ୍ବାଟ୍ ଟ୍ରେନିଂରେ ସ୍ପେଶାଲାଇଜେସନ୍ କଲି, ଇଣ୍ଟରପୋଲ ଜଏନ୍ କଲି। ହେଲେ ଆପଣ ତ ସାବଧାନ ଥିଲେ ଯେ ଆପଣଙ୍କ ସାଙ୍ଗରେ ଯେଉଁ ଘନିଷ୍ଠ ସମ୍ପର୍କ ଅଛି ଆମର, ତା ବିଷୟରେ ସୋନିକୁ ବି ଜଣେଇଲେନି।
Do you regret that? ସେଥିପାଇଁ ତୁମେ ଦୁଃଖିତ?
ନା, ବରଂ ମୁଁ ଆପଣଙ୍କ ପାଖେ କୃତଜ୍ଞ, କାରଣ ଆପଣ ମୋ ବାପାଙ୍କ ଭୂମିକା ଗ୍ରହଣ କରି ଆସିଛନ୍ତି ଆଜି ଯାଏଁ। କିନ୍ତୁ ଯିଏ ମୋତେ ପ୍ରତି ମୁହୂର୍ତ୍ତରେ ମୋ ବାପାଙ୍କ ହତ୍ୟାକାରୀ ବିଷୟରେ ଚେତେଇ ଦେଇ ଆସୁଥିଲେ, ସିଏ ଆଜି ମୋତେ କହୁଛନ୍ତି କି ମୁଁ ତାଙ୍କୁ ଖୋଜିବାରେ ସମୟ ନଷ୍ଟ କରୁଛି।
ଶୁଣ ଏଜେଣ୍ଟ ଏକ୍ସ, ତମେ ଇଣ୍ଟରପୋଲର ଏଜେଣ୍ଟ। ତୁମ ବାପାଙ୍କ ହତ୍ୟାକାରୀକୁ ଖୋଜିବା ହୁଏତ ତୁମର ବ୍ୟକ୍ତିଗତ ଏଫଆଇଆର୍ ହେଇପାରେ, କିନ୍ତୁ ଡନ୍ କେବଳ ଏ ଦେଶ ପାଇଁ ନୁହଁ, ଏମିତି ଅନେକ ଦେଶ ପାଇଁ ସେ ଗୋଟେ ମିନାସ, ଗୋଟେ ଆତଙ୍କ।
କୁହନ୍ତୁ ସାର୍, କ'ଣ କରିବି?
Find out the Don.
Right sir.
ତାମାନେ ତମର ମିଛ ସବୁ ତାହେଲେ ସତ। ଆଚ୍ଛା।
ସାର୍, ମୁଁ ଜଣେ ଠେଲାବାଲା, ବହୁତ ଗରିବ। ଜୟଦେବ କଲୋନୀରେ ଘର। ମୋ ସ୍ତ୍ରୀ ନର୍ସ ଚାକିରି କରେ। ଆମ କଲୋନୀ ଛକ ଚା ଦୋକାନରେ ଚାରିଟା ଟୋକା ସବୁବେଳେ ଆଡ୍ଡା କରିଥାନ୍ତି। ଶୁଣିଛି ସେମାନେ MLA ଗୋପବନ୍ଧୁର ଲୋକ। କଲୋନୀରେ ତାକୁ ସମସ୍ତେ ଡରନ୍ତି। ବହୁତ ଦିନ ହେଲା ସେମାନେ ରାସ୍ତାରେ ଘେରି ମୋ ସ୍ତ୍ରୀକୁ ଟାହି ଟାପରା କରୁଥିଲେ, ଅଭଦ୍ର କଥା କହୁଥିଲେ। ଗରିବ ବୋଲି ଆମେ ସହି ଯାଉଥିଲୁ। ହେଲେ କାଲି ସନ୍ଧ୍ୟାରେ ସ୍ତ୍ରୀ ମେଡିକାଲରୁ ଫେରୁଥିଲା, ସେମାନେ ତାକୁ ଚାରିପଟୁ ଘେରିଗଲେ, ତାକୁ ଟଣା ହଟରା କଲେ, ତା ଶାଢ଼ୀ ଭିତରେ ହାତ ପୁରେଇ ଦେଲେ, ଛାତି ଉପରେ ହାତ ପକେଇଲେ। ଆଜି ମୋ ସ୍ତ୍ରୀ କାମକୁ ଯାଇନି। ଆଜ୍ଞା ନମସ୍କାର, ଥାନା ବାବୁ ଅଛନ୍ତି?
ହଁ।
ଥାନାକୁ ଆସିବାକୁ ଡର ଲାଗେ ସାର୍, ହେଲେ ମୋ ପାଖରେ କିଛି ଉପାୟ ନଥିଲା।
ସଭ୍ୟ,
ସେ ପିଲାଟା କାହିଁ କଷ୍ଟ ଦେଲେ ସାର୍?
ଖବର ଦେଇଥିଲେ ଆମେ ଆପେ ପହଞ୍ଚିଥାନ୍ତୁ।
ସାର୍ ନୂଆ ଆସିଲେ ତ ଜାଣିନାହାନ୍ତି।
ଆମେ ଏମଏଲଙ୍କ ଖାସ ଲୋକ।
ଏଇ ହାତ କାହିଁ ଉଠିଲା?
ଏ ଶୁଣିପାରୁନୁ କି?
ଆମକୁ ଜଣା ଅଛି, କାନୁନ ହିସାବରେ ଆପଣ ଆମ ଉପରେ ହାତ ଉଠେଇ ପାରିବେନି।
ଭର୍ତ୍ତି କରିଦିଅ।
ଚାଲ
ହ୍ୟାଲୋ, ଇନ୍ସପେକ୍ଟର ଅରୁଣ।
What the hell? ତମେ ଆସିବାର 24 ଘଣ୍ଟା ହେଇନି, ନିଜ ଇଚ୍ଛା ଅନୁସାରେ କାମ ଆରମ୍ଭ କରିଦେଲ।
ସାର୍, ଏ କେସ୍ଟା
ଜାଣିଛ କୋଉମାନଙ୍କୁ ହାଜତ ରଖିଛ? Anyway, no argument, just leave them. ସେମାନଙ୍କୁ ଛାଡ଼ ଆଉ ମତେ ସାଙ୍ଗେ ସାଙ୍ଗେ ଦେଖା କର, ଇମିଡିଏଟଲି।
Yes sir.
ଦେଖିଲେ ତ ସାର୍, ଆମ ହାତ କାନୁନଠୁ କେତେ ଲମ୍ବା।
କ'ଣ ନର୍ସ ସାଙ୍ଗରେ ସେଟିଂ ଚାଲିଛି? ଆଁ?
ଆମକୁ କହିଲୁନି, ତାଠୁ ଭଲ ମାଲ ଆଣି ଦେଇଥାନ୍ତୁ।
कुछ लोग लात की बात समझते हैं, बात की नहीं। पीछे जब लात आया तब बात समझ में आया।
କେହି ମଝିରେ ପଶିବନି।
ହ୍ୟାଲୋ, ହଁ, ତାଙ୍କର ଆମେ ଭଲ ଭାବେ ଯତ୍ନ ନେଉଛୁ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବୁଝିଲେ? ତାଙ୍କୁ ଆମେ ସଲିଡ୍ ଖୁଆଇବୁ, ଆଉ ପେଟ ପୁରା ନହେଲା ଯାଏଁ ଛାଡ଼ିବୁ କେମିତି? ହଁ। କ'ଣ କହୁଥିଲୁ ବେ? ତମମାନଙ୍କ ହାତ ଆଇନଠୁ ଅଧିକ ଲମ୍ବା। ଏବେ ବୁଝ, ତମ ହାତଠୁ ଆଇନର ଗୋଡ଼ ବେଶୀ ଲମ୍ବା। ରାଇଟ୍?
ଏକଦମ ରାଇଟ୍।
ସେ ବସେ ପ୍ରହାର ମାଡ଼ର ଏମନ୍ତ ଗୁଣ ବ୍ରହ୍ମାଙ୍କ ଡର, ଯୋଉଠି ମାମେଲା ଭାଇ ସେଇଠି ବିଚାର। ନା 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 ତ ନା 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 ନା।
ଜଣେ ସକ୍ସେସଫୁଲ ପୋଲିସ ଅଫିସର ଭାବରେ କିଛିଟା ବେସିକ୍ ନଲେଜ ବି ରହିବା ଦରକାର। ତମେ ଯେଉଁମାନଙ୍କୁ ଆରେଷ୍ଟ କରି ନେଇ ଆସିଥିଲ, କ'ଣ ଜାଣିଛ ସେମାନଙ୍କ ବିଷୟରେ? ନା ଆସୁ ଆସୁ ଗୋଟେ
ସାର୍, ଏ କେସ୍ରେ
ରୁଲିଂ ପାର୍ଟିର ମେମ୍ବର MLA ଗୋପବନ୍ଧୁଙ୍କର ସେମାନେ ହେଲେ ଖାସ୍ ଲୋକ। କିଛି ବୁଝୁଛ?
ସାର୍, ଏ କେସ୍ଟା ମୁଁ ନିଜେ ଇନଭେଷ୍ଟିଗେଟ୍ କରିଛି।
So what? So what? ତମେ ଯେଉଁଟା ଦେଖିବ ବୁଝିବ ସେଇଟା କ'ଣ ସବୁଠୁ ବଡ଼ ସତ?
ସାର୍, ଗୋଟେ ଅସହାୟ ସ୍ତ୍ରୀ ଲୋକ ବିଚ୍ ରାସ୍ତା ଉପରେ।
Stop it! I say stop it! କ'ଣ ସବୁ ଦେଖିଲା ଭଳି ବର୍ଣ୍ଣନା କରିଯାଉଛ? ଆଏ, ପୋଲିସ ଶୁଣା କଥାକୁ ବିଶ୍ୱାସ କରେନି, ମାଇଣ୍ଡେଡ୍। ତମର ଯଦି ନିହାତି ଲୋକମାନଙ୍କର ସେବା କରିବାର ଅଛି, ଗୋ ଗୋ, ଗୋଟେ NGO ସଂସ୍ଥା କରିକି ବସ। ଏତେ ବର୍ଷ ପୋଲିସ ଚାକିରି କଲା ପରେ ବି ତମେ କ'ଣ ଏତିକି ବୁଝିପାରୁନ? ମାମୁଲି ଇନ୍ସପେକ୍ଟର ହେଇ।
ଯେଉଁଦିନ ମୁଁ ୟୁନିଫର୍ମ ପିନ୍ଧିଲି, ସେଇଦିନ ମୁଁ ନିଜକୁ ଜଣେ ପୋଲିସ ଇନ୍ସପେକ୍ଟର ବୋଲି ଜାଣିଲି, କିନ୍ତୁ ନିଜକୁ କେବେ ହେଲେ ମାମୁଲି ଇନ୍ସପେକ୍ଟର ବୋଲି ଜାଣିନଥିଲି।
ଯମୁନା, ଯମୁନା, ମୁଁ ଦେଖୁଛି ଆଜି ଭାରତର ସ୍ୱାଧୀନତା ଦିବସ ନୁହେଁ, ତମର ସ୍ୱାଧୀନତା ଦିବସ। ତମକୁ ଦେଖିଲେ ଜମା ମନେ ହଉନି ଯେ ତମେ ଦିଟା ଜାଆଁଳା ଛୁଆର ମା ବୋଲି, ଆଉ ବାହାଘରର 10 ବର୍ଷ ହେଇଗଲାଣି ବୋଲି।
ତମକୁ ଦେଖିବି ଜମା ମନେ ହଉନି ଯେ ତମେ ଗୋଟେ କଡା ପୋଲିସ ଅଫିସର ବୋଲି।
ଆଉ କ'ଣ ମନେ ହଉଛି?
Romantic hero.
କମ୍ପ୍ଲିମେଣ୍ଟସ୍ ପାଇଁ ଧନ୍ୟବାଦ।
ତମେ ଏତେ ଡେରି କାହିଁ କଲ?
ଡେରି କ'ଣ, ଏଇ ଅଧଘଣ୍ଟା ହେଲା ଅଗଷ୍ଟ 15ର ପ୍ୟାରେଡ୍ ସରିଲା। ବାଇ ଦି we, ପିଲାମାନେ କାହାନ୍ତି?
ଭିତରେ ଅଛନ୍ତି, ତମ ଉପରେ ରାଗିଛନ୍ତି।
ଅବିନାଶ, ଅକ୍ଷୟ, କମନ୍ ବଏଜ। ହେଇ ଆସିଗଲେ। ହ୍ୟାଲୋ ସାର୍, ନମସ୍କାର। ହଁ ହଁ ସାର୍, ମୁଁ ସେ ମାଫିଆ ଡନ୍ ଆଉ ତାର ଗ୍ୟାଙ୍ଗକୁ ଆଇଡେଣ୍ଟିଫାଏ କରିସାରିଛି ସାର୍। ସାର୍, ମୁଁ ସେ ମାଫିଆ ଡନ୍କୁ ଚିହ୍ନି ସାରିଛି, ଯେତେବେଳେ ସେ ମୋ ହାତରୁ ଖସି ଯାଇପାରିବନି। It's only matter of time. ରଖିଲି ସାର୍, ନମସ୍କାର। ହୋମ୍ ସେକ୍ରେଟାରୀ ଫୋନ୍ କରିଥିଲେ, ହେଲେ ଆମ ହୋମ୍ ମିନିଷ୍ଟରଙ୍କ ବିବ୍ରତ ହେବାର କୌଣସି କାରଣ ନାହିଁ। କ'ଣ ପିଲେ, ମୋ ଉପରେ ରାଗିଛ? ହେଲେ ମୁଁ ତମମାନଙ୍କୁ ଏମିତି ପିକନିକ୍ ଜାଗାକୁ ନେଇଯିବି ଯେ ଦେଖିଲେ ସବୁ ରାଗ ଉଭେଇଯିବ।
ସତରେ? ତାହେଲେ ତ ମଜା ହବ।
ଆରେ ଯୁଆଡ଼େ ଯିବା କଥା ପରେ ଯିବ, ଆଗେ ଫ୍ଲାଗ ହୋଷ୍ଟିଂଟା ସରିଯାଉ। ଏଇ ତ ଦେବେନ୍ଦ୍ର ଆସିଗଲାଣି।
ନମସ୍କାର ଦେବେନ୍ଦ୍ର।
ନମସ୍କାର। ଏକା ମୁଁ ଆସିନି, ମୋ ସାଙ୍ଗରେ ସୋନି ବି ଆସିଛି। ଯା।
ଆଣ୍ଟି ନମସ୍କାର, ଅଙ୍କଲ ନମସ୍କାର।
ନମସ୍କାର।
ଭଲ କରୁଛି ମୋ ଡାଡିଙ୍କ ସାଙ୍ଗରେ ପଳେଇ ଆସିଛୁ, ଆମେ ପିକନିକ ଯିବା।
ଡାଡି କହୁଥିଲେ ତାଙ୍କର ଆଜି କଣ କାମ ଅଛି, ସେଇଥିପାଇଁ ଆମେ ଆଜି ବଲାଙ୍ଗୀର ଫେରିଯିବା।
ଆଚ୍ଛା ଦେବେନ୍ଦ୍ର ବାବୁ।
ସୋନି ଠିକ କହୁଛି। ତମେ କ'ଣ ଜାଣିନ ଯମୁନା, ପୁଲିସ ଚାକିରି ପରା, ଦରକାର ପଡ଼ିଲେ ଖାଇବା ଥାଳିରୁ ଉଠିକି ଯିବାକୁ ପଡ଼େ। ହଉ ହେଲା, ଯିବୁ ଯେ, ପ୍ରତିବର୍ଷ ଭଳି ଏ ବର୍ଷ ବି ଆଗ ଚାଲ ପତାକା ଉତ୍ତୋଳନଟା ସାରିଦେବା। ଚାଲନୁ ଚାଲ। ଆରେ କିଏ ତମନେ? ଏଠି କାହିଁ ଛିଡ଼ା ହେଇଛ?
SP Srinivas ରାୟ, ମୋ ବିଷୟରେ ତୁ ବହୁତ ଅଧିକା କଥା ଜାଣି ସାରିଲୁଣି, ତେଣୁ ତୋର ଆଉ ବଞ୍ଚିବାର ଅଧିକାର ନାହିଁ।
ଓ, ତୁ ତାହେଲେ ସେଇ ମାଫିଆ ଡନ୍।
ପେଡାଲ ଦେଇକି ଜଗିକି। ହଁ ହଁ, ବା ସିଧା।
ମମି,
ପଡ଼ିଲା ଛଅ।
ଆରେ ଅଙ୍ଗୁର, ଆଗକୁ ଦେଖିକି।
ସରି ଅଙ୍କଲ। ମମି।
ଆରେ, ଏତେ ଛୋଟ ଛୁଆକୁ ମାରିବା ପାଇଁ ତମ ହାତ କେମିତି ଗଲା? ତମକୁ ଭୁଲ ତ ମାଗିଲା ନା, ଛାଡ଼ି ଦେଇଥିଲେ କଣ ହେଇଥାନ୍ତା?
इससे छोड़ देती तो तू कैसे पास आती?
ଛାଡ଼ ମତେ, ଅଙ୍ଗୁରକୁ ଛାଡ଼, ଅଙ୍ଗୁରକୁ ଛାଡ଼, ନାଇଁ ଛାଡ଼,
ମମି, ମମି, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମମି,
ପ୍ଲିଜ ଆମ ଦିହକୁ ଛାଡ଼।
ଆରେ ମର୍ଦ ଛୁଆ ଯଦି ମର୍ଦ ସାଙ୍ଗରେ ଲଢ଼, ଏ ଛୁଆ ଆଉ ଝିଅ ଆଗରେ କ'ଣ ମର୍ଦାନୀ ଦେଖାଉଛୁ? ଆ
ଅଙ୍କଲ, ମାର ତାକୁ, ଜମାରୁ ଛାଡ଼ନି, ମାର ତାକୁ, ଛାଡ଼ନି ତାକୁ ଅଙ୍କଲ, ମାର, ଆହୁରି ମାର। ବଢିଆ ହେଇଛି ଅଙ୍କଲ, ଆହୁରି ମାର। ବଢିଆ ହେଇଛି, ବଢିଆ ହେଇଛି ଅଙ୍କଲ, ହିରୋଙ୍କ ଭଳିଆ ମାରିଲେ।
ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ି ଦେଉଛି।
ଅଙ୍କଲ, ଆମ ଘର ଏ ପାଖରେ, ଆସ ଆମ ଘରକୁ ଯିବା।
ଆଚ୍ଛା, ଓକେ, ଆସନ୍ତୁ, ପୋଲିସରେ ଗୋଟେ କମ୍ପ୍ଲେନ୍ ଦେବେ।
ନାଇଁ ଥାଉ, କ'ଣ ଲାଭ ମିଳିବ? ବରଂ ତାପରେ ମୋ ଅବସ୍ଥା ଆହୁରି ଖରାପ ହେଇଯିବ। ଆପଣ ଜାଣନ୍ତିନି, ମୁଁ ଏଇଠି ପୋଲିସକୁ ଆଜ୍ଞା ଭଲ ଭାବରେ ଜାଣିଛି। ଏଫଆଇଆର୍ ନେଲା ପରେ ତାଙ୍କ କାମ ପୁରା ସରିଯାଏ। ସାଧାରଣ ଲୋକମାନଙ୍କ ପାଇଁ ତ ଏଠି ପୋଲିସ ହିଁ ନାହିଁ, ଆଉ ସେମାନେ କ'ଣ ଆମକୁ ଏଠି ଦିନ ରାତି ଜଗିକି ରହନ୍ତେ? ନାଇଁ ଆଜ୍ଞା। କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଭଳିଆ ପଢ଼ା ଲେଖା ଲୋକ ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ନ ଉଠେଇବେ।
ଦେଖନ୍ତୁ, ମୁଁ ଗୋଟେ ଟିଚର, ଯେଉଁଠି ମଣିଷ ତିଆରି ହୁଅନ୍ତି, କିନ୍ତୁ ସମାଜର ଏ ସ୍ଥିତି ପାଇଁ ମୁଁ ଶିକ୍ଷା ଆଉ ଶିକ୍ଷକମାନଙ୍କୁ ବେଶୀ ଦାୟୀ କରେ। ଆପଣ ଜାଣିଛନ୍ତି, ବାପା ମାଆମାନେ ଗୋଟେ ମଣିଷ ପିଲାକୁ ସ୍କୁଲକୁ ଛାଡ଼ନ୍ତି, ଆଉ ସିଏ 8-10 ବର୍ଷ ପରେ ଗୋଟେ ମାଙ୍କଡ଼ ହେଇକି ସମାଜକୁ ଫେରେ, ଯେଉଁମାନେ କି ଆମ ଶାଢ଼ୀ ଟାଣିବାକୁ ମଧ୍ୟ ପଛାନ୍ତି ନାହିଁ। ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଚାଲ ଯାଅ।
ଅଙ୍କଲ, ଆପଣଙ୍କ ପାଖରେ ବହୁତ ବଳ ଅଛି।
ହଁ ହଁ, ବଳ ଏଇଠି ନଥାଏ, ବଳ ଏଇଠି ଥାଏ। ଆଉ ତାକୁ ଯିଏ ବୁଝିଛି ସେ ସମସ୍ତଙ୍କ ସାଙ୍ଗରେ ଲଢ଼େଇ କରିପାରିବ ଆଉ ଜିତି ବି ପାରିବ।
ମୁଁ ବଡ଼ ହେଲେ ପୋଲିସ ହେବି, ବହୁତ ପାୱାର ରହିବ।
ନାଇଁ ବେଟା, ଖାକି ବର୍ଦ୍ଦିରେ ଯେଉଁ ପାୱାର ଅଛି ସେ ପାୱାର ସମସ୍ତଙ୍କ ପାଖରେ ଅଛି, ହେଲେ ତାକୁ ଯିଏ ବୁଝିନି ସେ ଯାହା ପିନ୍ଧିଲେ ବି ପାୱାରଫୁଲ୍ ହେଇପାରିବନି।
ଅଙ୍କଲ, ଗୋଟେ ପୋଲିସ ଗପ କହିଲେ।
ହଁ, ଆଜି ନାହିଁ, ଆଉ କେବେ ହେଲା।
ହଉ।
ବାଏ।
ତୋ ଭଳି ଝିଅମାନଙ୍କ ପାଇଁ କାଲି ସକାଳେ ବାପା ମାଆଙ୍କ ନାଁ ରାସ୍ତାରେ ପଡ଼ିବ। ଆଲୋ, ତୁ କାହିଁ କାନ୍ଦୁନୁ? କାନ୍ଦ କାନ୍ଦ, ବଡ଼ ପାଟି କରି ଚିଲା। ତତେ ଡର ଲାଗୁଛି ତ? କ'ଣ ଭାବୁଛୁ, କିଏ ଆସି ତତେ ନେଇଯିବ, ମତେ ମାରିବ? ଆଜି ସେଇଟା ହବନି ଲୋ। ଟିକେ ପିଇ। ମୁଁ ତୋର କ'ଣ କ୍ଷତି କରିଥିଲି କହିଲୁ? ଇଣ୍ଟରଭ୍ୟୁ ଦେବାକୁ ଦେଲି, ଯାହା ମାଗିଥାନ୍ତୁ ଦେଇଥାନ୍ତି। ଦେଖ ତୁ କ'ଣ କଲୁ, ଲଙ୍ଗଳା କରିଦେଲୁ ମତେ। ଶାଳି ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ସମାଜ ଆଉ ଜନତା ସାମ୍ନାରେ ମୁଁ ଲଙ୍ଗଳା। କାହିଁ ଏମିତି କଲୁ? କ'ଣ ପାଇଁ ମୋ ଜୀବନକୁ ଗୋଟାଏ ଦିନରେ ବର୍ବାଦ କରିଦେଲୁ? କ'ଣ ପାଇଁ?
ଛବିରାଣୀ ନାଁ ଶୁଣିଛୁ? 25 ବର୍ଷ ତଳର କଥା। ତୋରି ଭଳିଆ ଜର୍ଣ୍ଣାଲିଷ୍ଟ ଥିଲା, କାହାରି କଥା ଶୁଣୁନଥିଲା, ଏମିତି ରାଜନେତାଙ୍କ ପଛରେ ଲାଗୁଥିଲା। ଆଉ ଦିନେ ରାତିରେ, କାଲି ସକାଳେ ତୁ ଆଉ ଗୋଟେ ଛବିରାଣୀ ହେଇଯିବୁ। ସବୁ ପ୍ରକାର ଟ୍ୟାଲେଣ୍ଟ ତୋଠି ଅଛି। ଜଙ୍ଗଲ ଦେଖୁଥିଲୁ, ଖୁସି ହଉଥିଲୁ, ବାଘ ସାଙ୍ଗରେ କାହିଁକି ଲାଗିଲୁ? ବାଘ କ'ଣ କରେ ଜାଣିଛୁ? ଖାଇବ ନହେଲେ ଘୋଷାଡ଼ିବ। ରହ, ହେଡ୍ ଖାଇବ, ଟେଲ୍ ଘୋଷାଡ଼ିବ। ବନ୍ଦେ ଉତ୍କଳ ଜନନୀ।
ଏମଏଲଏ ଗୋପବନ୍ଧୁ ମୋ ସହିତ ବଳାତ୍କାର କରିଛି। He raped me.
Sir ପୂଜାରେ ଅଛନ୍ତି, ଆସିବେ।
ଆମ ସାଙ୍ଗରେ ଥାନାକୁ ଯିବାକୁ ପଡ଼ିବ, ରେପ୍ କେସ୍।
ଭଗବାନଙ୍କ ସହିତ ତମର ତ କିଛି ଶତ୍ରୁତା ନାହିଁ, ନିଅ। ତମ ସହିତ ଯିବା ଆଗରୁ ମୁଁ ଟିକେ ଫୋନରେ କଥା ହେବି। ବନ୍ଦେ ଉତ୍କଳ ଜନନୀ। ଏସ୍ପି ସାହେବ, ସକାଳୁ ସକାଳୁ ଡିଷ୍ଟର୍ବ କଲି, ଖରାପ ଭାବିବେନି। ଆପଣଙ୍କର ଜଣେ ଇନ୍ସପେକ୍ଟର, କ'ଣ ତା ନାଁଟା, ଅରୁଣ ଷଡ଼ଙ୍ଗୀ, ଆସିଛନ୍ତି ମୋତେ ଥାନାକୁ ନେଇଯିବାକୁ। ମୁଁ ଆଜି ସକାଳେ ଏମିତି ଗୋଟେ ଘଟଣା ଘଟିବ ବୋଲି ଅନୁମାନ କରୁଥିଲି, ସେଇଥିପାଇଁ ସିଏମ୍ ଆଉ ଆଇଜି ସାହେବଙ୍କ ସାଙ୍ଗରେ କଥା ହେଇଥିଲି। ସେମାନେ ଆପଣଙ୍କୁ ଇନଫର୍ମ କରିନାହାନ୍ତି? ଓ, କରିଛନ୍ତି ତାହେଲେ। ଆଜ୍ଞା, ହଁ, ମୁଁ ହାୟର ଅଥରିଟିଙ୍କୁ ଇନଫର୍ମ କରିଛି ଆଜ୍ଞା। ମୁଁ ହେଲି ବହୁତ କଷ୍ଟରେ ପରିଶ୍ରମ କରି ଏମଏଲଏ ହେଇଛି, ହେଲେ ଏତେ ବର୍ଷ ପରେ ଓଡ଼ିଶା ବଦଳିଲାନି ଆଜ୍ଞା। ତା ଜାଣି ଆପଣଙ୍କ ଇନ୍ସପେକ୍ଟର ବାବୁ, ଯିଏକି ଉଚ୍ଚ ଜାତିର ଆଉ ଅନ୍ୟ ଧର୍ମର, ମୋତେ ଆରମ୍ଭରୁ ହଇରାଣ କରୁଛନ୍ତି। ଆଉ ଆଜି ଜେଲ୍ ନେବା ପାଇଁ ସଦଳ ବଳେ ମୋ ଘରେ ଆସି ପହଞ୍ଚିଛନ୍ତି ଆଜ୍ଞା। ମୋ ଭଳି ଲୋକକୁ ଯଦି ଏମିତି ହଇରାଣ ହେବାକୁ ପଡୁଛି, ତାହେଲେ ସାଧାରଣ ଜନତା କ'ଣ ହେଉଥିବେ? ସେମିତି ହେଲେ ଦେଶ ଚାଲିବନି ଆଜ୍ଞା। ଆଜ୍ଞା, ଦଉଛି ଏସ୍ପି ସାହେବ।
Good morning sir.
ଜଣେ ଏମଏଲଏକୁ ଥାନାକୁ ନେଇଯିବା ପାଇଁ ଆସିଛ?
ହେଲେ ହାୟର ଅଥରିଟିକୁ ଏପର୍ଯ୍ୟନ୍ତ ଜଣେଇନ? ତମକୁ କ'ଣ ଏମଏଲଏ ଜଣେ ସାଧାରଣ କ୍ରିମିନାଲ ବୋଲି ଲାଗୁଛନ୍ତି?
ସାର୍, ତାଙ୍କ ଉପରେ ରେପ୍ ଚାର୍ଜ ଅଛି।
କାହାର ରେ? ଯାହାକୁ ତମେ ପୋଲିସ ଥାନାରେ ପୋଷିଛ ନ୍ୟୁଜ୍ ଦେଇ ଦେଇ। ଏମଏଲଏ ଗୋପବନ୍ଧୁ ଜନତାର ପ୍ରତିନିଧିତ୍ୱ କରୁଛନ୍ତି। ସେ କ'ଣ ଲୁଚିକି ବିଦେଶ ପଳେଇବ ଯେ ତାକୁ ନେଇକି ତମେ ଜେଲ୍ ଭିତରେ ଭର୍ତ୍ତି କରିଦେବ? ଆଉ ତମେ ପୋଲିସ ହେଇ ଯଦି ଜାତି ଧର୍ମ ଭେଦଭାବ ବିଷୟରେ ସଚେତନ ନ ହେବ, ତାହେଲେ ସାଧାରଣ ଜନତାଙ୍କ ଆଖିରେ ପୋଲିସର ଛବି କ'ଣ ହେବ ଜାଣିପାରୁଛ ତ?
ସାର୍, ଏ କେସ୍ରେ
Just shut up. This is a political issue. ଏଇଟା ଗୋଟେ ବଡ଼ ରାଜନୈତିକ ଘଟଣା। ତେଣୁ ଉପରୁ ଅର୍ଡର ନ ମିଳିବା ଯାଏ ତମେ କିଛି କରିବନି।
ବନ୍ଦେ ଉତ୍କଳ ଜନନୀ।
କାଇଁ, ଏଠି ତ କେହି ନାହାନ୍ତି।
ବିକ୍ରମ ତ ଏଇ ରାସ୍ତାରେ ଆସିଲା, ଏଠି କ'ଣ ଲୁଚିବାର ଜାଗା ଅଛି?
ମୁଁ ଆସିଗଲି ଡାଡ୍।
My great son. ଆରେ ଶୁଣ।
ଆଜ୍ଞା।
ତୋ ପାଇଁ surprise. Welcome, welcome Mister Ajay Patnaik. ତମ ପରିବାର ତମକୁ ଅପେକ୍ଷା କରିଛି। ନେଇଯାଅ ଦିଟାଙ୍କୁ, ତାଙ୍କ ସାଙ୍ଗରେ ବାନ୍ଧି ଦିଅ। Welcome miss Mohapatra. ଆଉ ତମେ ଡିଜି ଦେବେନ୍ଦ୍ର ମହାପାତ୍ର କଥାରେ ପଡ଼ିକି ଜନ୍ତାରେ ପଡ଼ିଗଲ, ମରଣ ଜନ୍ତାରେ। ତମର ସବୁ ଡାଟା ମୋ ପାଖରେ ଅଛି ମିଷ୍ଟର ଅଜୟ ପଟ୍ଟନାୟକ। ତମେ ସିମଲାରେ ତ ଝିଅମାନଙ୍କ ଗହଣରେ ବେଶ ଆରାମରେ ଟାଇମ୍ କାଟୁଥିଲ, ଏଠି ତମକୁ କୋଉ ଲୋଭ ଅଟକେଇ ଦେଲା? ମିସ୍ ମହାପାତ୍ରଙ୍କର ବ୍ୟୁଟି ଆଉ ଗ୍ଲାମର।
ତୁ ମୋ ବାୟୋଡାଟା ବିଷୟରେ କିଛି ଜାଣିନୁ ରଞ୍ଜିତ ଚୌଧୁରୀ। ସୁନୀତା ମହାପାତ୍ର ବ୍ୟୁଟି ଓ ଗ୍ଲାମର ମତେ ଅଟକେଇ ଦେଇନି, ଅଟକେଇ ଦେଇଛି ମତେ ମୋ କର୍ତ୍ତବ୍ୟ, ମୋ ବାପା ଓ ଭାଇଙ୍କର ମରିବାର ହିସାବ, ଆମ ଜନ୍ମ କରିଥିବା ମାର ଆଖି ଲୁହର ହିସାବ।
ବାପା, ଭାଇ, ମା।
ନହିଲା ଉପରେ ଦହିଲା ରଣଜିତ ଚୌଧୁରୀ। ସେ ଅଜୟ ପଟ୍ଟନାୟକ ହିସାବରେ ଆମ ପାଖରେ ବଢିଥିଲା ସତ, କିନ୍ତୁ ସେ ପ୍ରକୃତରେ ଶ୍ରୀନିବାସ ରାୟର ଯାଆଁଳା ପୁଅ, ଅବିନାଶ ରାୟର ଭାଇ ଅକ୍ଷୟ ରାୟ। 20 ବର୍ଷ ତଳେ ତୋ ଗୁଳିରେ ସେ ମରି ନଥିଲା। ଏଇ
ତାହେଲେ ତ ବହୁତ ଭଲ ହେଲା। ଏଥର ଗଛକୁ ଚେର ସହିତ ଉପାଡ଼ିକି ଫୋପାଡ଼ି ଦବାକୁ ପଡ଼ିବ।
ଆଚ୍ଛା ଡାଡ୍, ଆମର ସର୍ବନାଶ ହେଇଯାଇଛି, ଆମର ସବୁ ଗୋଦାମ ଧ୍ୱଂସ ହେଇଯାଇଛି।
ହ୍ୟାଲୋ, ହ୍ୟାଲୋ, ହଁ। Kill these bastards! ମୋର କୋଟି କୋଟି ଟଙ୍କାର ଆମ୍ୟୁନେସନକୁ ନଷ୍ଟ କରିଦେଇଛନ୍ତି। Just kill them!
ମା, ମା, ତୁ କଥା କହିପାରୁଛୁ ମା? ହଁ ମା, ତୁ କଥା କହିପାରୁଛୁ ମା? ହଁ ମା, ମା, ମା।
ହଁ, ଏ ୱିକ୍, ଏ ଷ୍ଟିକ୍ ସବୁ ଲୋକଙ୍କ ଆଖିରେ ଧୂଳି ଦବା ପାଇଁ, ବୁଝିଲୁ? ହଁ, ହେଲେ ଏକଥା ତୁ ବୁଝିନୁ ଯେ ତୁ ମୋ ଅସଲ ଚେହେରା ଦେଖି ସାରିଲୁଣି, ତ ତୁ ଆଉ ବଞ୍ଚିବୁନି। ହଁ।
ଅକ୍ଷୟ, ଉଠ।
ହୁଁ ହୁଁ।
ଉଠ ବାବା, ଉଠ। ଅକ୍ଷୟ, ଉଠ ବାବା। ମାର ତାକୁ, ମାର, ଆହୁରି ମାର। ମାର ତାକୁ, ମାରିଦିଅ।
ଅକ୍ଷୟ, ଇଏ ତୋ ବାପାକୁ ମାରିଛି, ତୋ ଭାଇ ବି ୟା ପାଇଁ ମରିଛି। ମାର ତାକୁ।
ସେକ୍ସପିୟର କହିଛନ୍ତି, "All's well that ends well." ଯାହା ହଉ, ଦେଶର ଗୋଟେ ଦୁଷ୍ଟ ଗ୍ରହ ସବୁଦିନ ପାଇଁ ଶେଷ ହେଇଗଲା। ତମକୁ ଧନ୍ୟବାଦ ସୋନି, ତମ ଯୋଗୁଁ ମୁଁ ମୋ ଜନ୍ମ କଲା ମାର ସନ୍ଧାନ ପାଇଛି। ତା ମୁହଁ ଫିଟିଗଲା। ତାକୁ ମୁଁ ଆମ ସାଙ୍ଗେ ସିମଲା ନେଇଯିବି। ମୋ ଛଡ଼ା ତାର ଆଉ କିଏ ବା ଅଛି? ତମ କଥା ଚିରଦିନ ପାଇଁ ମନେ ରହିବ ସୋନି। ବାଏ।
ଯା ବାବା, ସୋନି ଡାକୁଛି।
ଯାଉନୁ।
ଅବିନାଶ ମୋ ଭଲ ପାଇବାକୁ ରକ୍ତରେ ଭସେଇ ଦେଇ ଚାଲିଗଲେ, ତମେ କଣ ମୋ ଭଲ ପାଇବାକୁ ଲୁହରେ ଭସେଇ ଦେଇ ଚାଲିଯିବ?
ସୋନି,
I love you, I love you, I love you.
ମୁଁ କହିଥିଲି ନା କୌଶଲ୍ୟା, ମାସକରୁ ଯଦି ଅଧିକା ହେଇଯିବ ତାହେଲେ ଆମ ପୁଅ ଘରକୁ ବୋଉ ଧରିକି ଆସିବ। ମୋ କଥା ଠିକ ହେଲା ନା ନାଇଁ?